ଦେଶରେ ଏବେ ସମସ୍ତଙ୍କ ନଜର ଜୁନ୍ 4 ତାରିଖ ଉପରେ। କିଏ ମାରିବ ବାଜି ଆଉ କାହା ମୁଣ୍ଡରେ ଜନତା ପିନ୍ଧାଇବେ ବିଜୟର ମୁକୁଟ, କାହା ହାତରେ ରହିବ ଶାସନର ଭାର? ହେଲେ ଏହି ଆକଳନ ଭିତରେ ଏବେ ନରେନ୍ଦ୍ର ମୋଦିଙ୍କ ଏକ ଇଣ୍ଟରଭ୍ୟୁ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବାକୁ ଗଲେ ଏବେ ଦିଲ୍ଲୀ ରାଜନୀତି ବେଶ ରୋଚକ ହେବାରେ ଲାଗିଛି। ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିଓ୍ବାଲ ନିର୍ବାଚନ ପାଇଁ ଅନ୍ତରୀଣ ଜାମିନରେ ବାହାରକୁ ଆସିଛନ୍ତି ଆଉ ଜୁନ୍ 2 ତାରିଖରେ ସେ ତିହାର ଜେଲରେ ସରେଣ୍ଡର ମଧ୍ୟ କରିବେ। ହେଲେ ସେ ଜେଲ୍ ଯିବା ପଛରେ ବିଜେପିର କେନ୍ଦ୍ରୀୟ ନେତାମାନଙ୍କର ହାତ ଥିବା କଥା ନିଜ ନିର୍ବାଚନୀ ପ୍ରଚାର ସମୟରେ କହି ବୁଲୁଛନ୍ତି। ଆଉ ଯାହା ଉପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମରେ ସାକ୍ଷାତକାର ସମୟରେ ହଜାର ହଜାର ଲୋକଙ୍କ ସାମ୍ନାରେ କେଜ୍ରିଓ୍ବାଲଙ୍କ ନାଁ ନ ନେଇ ମୋଦି କହିଛନ୍ତି, ନରେନ୍ଦ୍ର ମୋଦି କାହାକୁ ଜେଲ ପଠାନ୍ତି ନାହିଁ, ଯିଏ ଭୁଲ କରେ ସିଏ ଦଣ୍ଡ ପାଏ। ଆଉ ଭୁଲ କରୁଥିବା ବ୍ୟକ୍ତିଙ୍କ ଉପରେ ଯଦି କାର୍ଯାନୁଷ୍ଠାନ ନିଆ ନ ଯାଏ ତେବେ ଜନତା କ'ଣ କହିବେ, ଏଇ କିଭଳି ସରକାର ଯିଏ କିଛି କାମ କରୁନି? ତେବେ ନିର୍ବାଚନ ମାହୋଲ ଭିତରେ ମୋଦିଙ୍କ ଏପରି ମନ୍ତବ୍ୟ କ'ଣ ଦିଲ୍ଲୀ ରାଜନୀତିର ପାଣିପାଗକୁ ବଦଳାଇ ପାରିବ ନା ମୋଦିଙ୍କ ଏହି ବୟାନ ପରେ ତାର ପ୍ରତି ଉତ୍ତର ରଖିବେ କେଜ୍ରିଓ୍ବାଲ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।